କଥାରେ ଅଛି, ମଣିଷ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ମଣିଷ ସଂକଳ୍ପ ଆଗରେ ତୁଚ୍ଛ ହୋଇଯାଏ ବଡ଼ ବଡ଼ ସମସ୍ୟା। ଦେଖୁନାହାନ୍ତି, ଦେହରେ ଧଳା ଆପ୍ରୋନ ଆଉ ହାତରେ ସ୍ଟେଥୋସ୍କୋପ ଧରି କିପରି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଜଣେ 3 ଫୁଟର ଡାକ୍ତର। ଏ ହେଉଛନ୍ତି ଗୁଜରାଟ ଭାବନଗରର ଏକ ସରକାରୀ ମେଡିକାଲର ଡାକ୍ତର ଗଣେଶ ବାରାୟା। ବୟସ 23 ବର୍ଷ, ଉଚ୍ଚତା ମାତ୍ର 3 ଫୁଟ, ହେଲେ ସ୍ୱପ୍ନ ବହୁତ ବଡ଼। କମ୍ ଉଚ୍ଚତା ପାଇଁ ଗଣେଶଙ୍କୁ ଅନେକ ଦୁଃଖ ସହିବାକୁ ପଡ଼ିଛି। ଆଉ ତାଙ୍କ ଜୀବନ ସଂଘର୍ଷର କାହାଣୀ କହିବାକୁ ଗଲେ କୌଣସି ଫିଲ୍ମଠୁ ବି କମ୍ ହେବନି। ଗଣେଶ ଯୁକ୍ତ 2 ପାସ୍ କରିବା ପରେ MBBS ପାଇଁ ନିଟ୍ ପରୀକ୍ଷା ଦେଇଥିଲେ। ସେଥିରେ ବାଜି ମାରିବା ପରେ ସ୍ୱପ୍ନ ଦେଖିଥିଲେ ବଡ଼ ଡାକ୍ତର ହେବେ। ହେଲେ ତାଙ୍କ କମ୍ ଉଚ୍ଚତା ଯୋଗୁଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ରିଜେକ୍ଟ କରିଥିଲା। କୁହାଗଲା, କମ୍ ଉଚ୍ଚତା ଯୋଗୁଁ ଜରୁରୀକାଳୀନ ଅପରେସନ କରିପାରିବେନି ଗଣେଶ। ରିଜେକ୍ଟକୁ ନେଇ ଗଣେଶଙ୍କ ମନ ଭାଙ୍ଗିନଥିଲା। ସେ ତାଙ୍କ ପ୍ରିନ୍ସିପାଲ ଏବଂ ଭାବନଗର ଜିଲ୍ଲାପାଳଙ୍କ ସହାୟତାରେ ଗୁଜରାଟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ସହ ଆହୁରି 2 ଜଣ ମଧ୍ୟ ସାମିଲ ହୋଇଥିଲେ। ହେଲେ କୋର୍ଟ ଗଣେଶଙ୍କ ପିଟିସନକୁ ଖାରଜ କରିଥିଲେ। ତେବେ ଗଣେଶ ନିଜ ସ୍ୱପ୍ନକୁ ସାକାର କରିବା ଲାଗି ଦିନରାତି ପରିଶ୍ରମ କରି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ପରେ 2018ରେ ତାଙ୍କୁ ନ୍ୟାୟ ମିଳିଥିଲା ଏବଂ ସେ ଡାକ୍ତର ହୋଇଥିଲେ।
पेशेंट को आश्चर्य होता है कि ऐसा कैसे हो सकता है। फिर वो भी एक्सेप्ट करते हैं और मैं भी एक्सेप्ट करता हूँ, तो वो बहुत खुश होते हैं। मैं उनके साथ अच्छे से बात करता हूँ, वो भी मेरे साथ अच्छे से बात करते हैं और पॉजिटिवली ये हमारा व्यवहार रहता है, तो वो भी बहुत ही खुश होते हैं।
ପ୍ରଥମେ ଗଣେଶଙ୍କୁ ଦେଖି ରୋଗୀ ଆଶ୍ଚର୍ଯ୍ୟ ହେଉଥିଲେ, ଆଉ ଏବେ ଡାକ୍ତର ଗଣେଶଙ୍କୁ ଦେଖି ପ୍ରେରଣା ପାଉଛନ୍ତି। Bureau report, Odisha Reporter.